Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ଆପଲ୍ ମିଲ୍କ ସେକ୍। ହଁ, ଏଇଟା ବହୁତ ଟେଷ୍ଟ ଲାଗିବ ଆଉ ବନେଇବାଟା ବି ବହୁତ ସହଜ। ସୋ ଚାଲନ୍ତୁ ଦେଖିବା ଏହି ଆପଲ୍ ମିଲ୍କ ସେକ୍ ଘରେ କେମିତି ସହଜରେ ବନାଯାଉଛି। ଏଇଠି ମୁଁ 1 କପ୍ ଆପଲ୍କୁ ଏମିତି ଛୋଟ ଛୋଟ ପିସ୍ କରିକି ନେଇଛି। ୟାର ମଞ୍ଜି ସବୁ କାଢ଼ିକି ଏମିତି ଛୋଟ ଛୋଟ ପିସ୍ କରିକି ନେଇଛି। ସୋ ଏଇଠି 1 କପ୍ ଆପଲ୍ ପ୍ରଥମେ ଏମିତି ମିକ୍ସିଂ ଜାର୍ରେ ଦେବା। ତାପରେ ଏଥିରେ ଗୋଟେ 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଦେବା ଆଉ ଗୋଟେ 3-4 ଟେବୁଲ୍ ସ୍ପୁନ୍, ମାନେ ଆପଣଙ୍କ ମିଠା ଟେଷ୍ଟ ଅନୁସାରେ ଦିଅନ୍ତୁ। ଆଉ ଗୋଟେ ହାଫ୍ କପ୍ ଚିଲ୍ଡ ମିଲ୍କ ଆଉ ଗୋଟେ ହାଫ୍ କପ୍ ଚିଲ୍ଡ ୱାଟର୍, ମାନେ ଫ୍ରିଜ୍ରେ ରଖିଥିବା କ୍ଷୀର ଆଉ ଫ୍ରିଜ୍ ୱାଟର୍ ଦେଇକି ଆକୁ ଭଲ ଭାବେ ଫାଇନ୍ ପେଷ୍ଟ କରିଦିଅନ୍ତୁ। ସୋ ଫାଇନଲି ଏମିତି ଗ୍ରାଇଣ୍ଡ କରିଦେବା ପରେ ଆମର ଆପଲ୍ ମିଲ୍କ ସେକ୍ ପୁରାପୁରି ରେଡ଼ି। ଏଥିରେ ଚିଲ୍ଡ ୱାଟର୍ ଅପେକ୍ଷା ଆପଣ ଯଦି ଚାହୁଁଛନ୍ତି ବରଫ ବି ଦେଇପାରିବେ, ସେଇଟା ଆପଣଙ୍କ ଇଚ୍ଛା। ସୋ ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି।